ମୁଁ ତ ଆଜି ନିଜକୁ ଗର୍ବ ଆଉ ଗୌରବାନ୍ୱିତ ମନେ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ସହରର ଯାହାଙ୍କର ଜନ୍ମ ଆଉ ତାଙ୍କ ମାଟି ସେଇଠୁ ଅଗ୍ରସର ହେଇଛନ୍ତି। ଆଜି ଏତେ ବଡ଼ ଜାତୀୟ ଆନ୍ତର୍ଜାତିକ ସ୍ତରରେ ନବୀନ ବାବୁଙ୍କର ଗୌରବ ଅର୍ଜନ କରିଛନ୍ତି ସେଇ ମାଟି ପାଇଁ ଏବଂ ସେ ମାଟି ଆଜିକୁ ତ୍ୱରାନ୍ୱିତ କରିବା ପାଇଁ, ନୂଆ ରୂପରେଖରେ କଟକ ସହର ଗଢ଼ି ତୋଳିବା ପାଇଁ ସେ ଗୋଟେ ବଡ଼ ପ୍ରୟାସ ଜାରି ରଖିଛନ୍ତି। ଆଜି ଦିନରେ 10,000 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ଏମ୍ସ ପ୍ଲସ୍ ହେଉଛି, ଇଣ୍ଟରନେଟ୍ ଷ୍ଟେଟ୍ ବସ୍ ଟର୍ମିନାଲ ଚାଲିଛି ଏବଂ ଜାଇକା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ ବକ୍ସ ଡ୍ରେନ୍ ହେଇ ନୂଆ ରୋଡ଼ ହେବାକୁ ଯାଉଛି। ୱାଟର ସପ୍ଲାଏ ଘରେ ଘରେ ଯେଉଁ ଯାହା କହୁଛି ବା ଆପଣ ଡ୍ରିଙ୍କିଂ ୱାଟର, ଏଭଳି ଏକ ବଡ଼ ଯୋଜନା କଟକ ସହରରେ କାର୍ଯ୍ୟକାରୀ ଚାଲିଛି। ନୂଆ ରୂପରେଖରେ କଟକ ସହର ବର୍ତ୍ତମାନ ଅଗ୍ରସର ହେଉଛି ଆଉ ସେ କାମକୁ ତ୍ୱରାନ୍ୱିତ କରିବା ପାଇଁ ମୋତେ ମୋ ଭଳି ବ୍ୟକ୍ତିକି ଆଶା, ବିଶ୍ୱାସ, ଭରସା ମୋ ଉପରେ ରଖିଛନ୍ତି। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। 40 ବର୍ଷ ଧରି ମୁଁ କଟକର ସମସ୍ତ ଡେଭଲପମେଣ୍ଟ ସହିତ ସମ୍ପୃକ୍ତ, ଆକୁ ଅଗ୍ରସର କରିବା ପାଇଁ ସମ୍ପୃକ୍ତ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ପ୍ରୟାସ ଜାରି କରୁଛନ୍ତି ଆଉ ସେ ପ୍ରୟାସରେ ମୋତେ ଟିକେ ବିଶ୍ୱାସ ଭରସାକୁ ନେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଶା ରଖିଛନ୍ତି। ଆଠୁ ଗର୍ବ ଆଉ ଗୌରବ ମୋ ପାଇଁ କିଛି। ଆପଣ ସବୁ ଦେଖେଇଛନ୍ତି କି ନାହିଁ, ମୁଁ ବେଶୀ ଟିଭି ମିଡ଼ିଆ କେହି ନଥିଲେ ସେଠି। ମୁଁ ଆଜି ଦେଖିବେ, ମୁଁ ଏମ୍ପି ଥାଇକି ବି, ରାଜ୍ୟସଭା ଏମ୍ପି ଥାଇକି ଡ୍ରେନ୍ରେ ପଶିକି ମାପେ ପଙ୍କ କେତେ ଉଦ୍ଧାର ହେଇଛି ଆଉ କେତେ କେଉଁଠି ଅସୁବିଧା ଅଛି। ଏ ହେଉଛି ମୋର ଲାଇଫ୍। କଟକ ମୋର ହେଉଛି ଯାହା କୁହନ୍ତି ମୋର ମାନେ ଗୋଟେ ହାର୍ଟ। କଟକ ସହିତ ମୋର ସମ୍ପର୍କ 40 ବର୍ଷ ଧରି। ସେଇଠି ବଢ଼ିଛୁ, ସେଇଠୁ ଡେଭଲପମେଣ୍ଟ ହେଇଛୁ, ସେଇଠି ଆମର ରାଜନୀତିକ ପରିଚୟ, ଶିକ୍ଷା ପାଇଛୁ, ସବୁ କହିଦେଇଛି କଟକ। ଆଉ ସେ ସହର ହେଉଛି ହଜାର ବର୍ଷର ଗୌରବର ଐତିହ୍ୟର ସହର, ସାଂସ୍କୃତିକ ସହର ଭାରତବର୍ଷ ମାନଚିତ୍ରରେ। ଆଉ ସେ ସହରକୁ ଡେଭଲପମେଣ୍ଟ କରିବା ପାଇଁ ଯେଉଁଥିରେ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ଆଉ ମୋର କ'ଣ ଅସୁବିଧା ଅଛି? ଏବଂ ତାଙ୍କର ବିଶ୍ୱାସ ମୋ ପ୍ରତି ଅଛି। ଆଠୁ ବଡ଼ ଗୌରବ ମୋ ପାଇଁ। ବିଜୁ ଜନତା ଦଳ ବଡ଼ ସଫଳତା ଭିତରେ ଯିବ କଟକ ସହରରେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କଟକବାସୀଙ୍କର ଅକୁଣ୍ଠ ସମର୍ଥନ ଆଉ ସହଯୋଗ, ଆଶୀର୍ବାଦ ଅଛି। ସେ କିଛି ଫରକ ପଡ଼ିବନି। ଆଜି ଡେଭଲପମେଣ୍ଟରେ କଟକ ଯେଉଁ ରୂପରେଖ ଯାଉଛି ଆଉ ନିଜେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଅଗ୍ରସର କରୁଛନ୍ତି, ଆଉ ସେଥିରେ ଫରକ ପଡ଼ିବନି। ପୁରା ବଡ଼ ଆଶୀର୍ବାଦ କଟକବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଅଛି, ବିଜୁ ଜନତା ଦଳ ପ୍ରତି ଅଛି। ଆମେ ନିଶ୍ଚିତ ଭାବରେ ସେ ବିଶ୍ୱାସ ଆସ୍ଥାକୁ ଅଗ୍ରସର କରିପାରିବୁ।
ଦିଲ୍ଲୀ ରାଜନୀତି ଆଉ କଟକ ରାଜନୀତିକୁ ପୁଣି ଫେରିଲେ।
ଏଇଟା ତ ମୁଁ କହିବି, ମୋ ପାଇଁ ଗୋଟେ ଯାହା କୁହନ୍ତି ଅପରଚ୍ୟୁନିଟି, ଏତେ ବଡ଼ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରୁଛନ୍ତି। ଦିଲ୍ଲୀ ହେଉଛି ଭାରତବର୍ଷ ରାଜନୀତି କଥା ଚିନ୍ତା କରିବା। ମୁଁ ଯେଉଁ ମାଟିରୁ ବଢ଼ିଛି, ଯେଉଁଥିପାଇଁ ଆଜି ଏତେ ବଡ଼ ହେଇଛି, ଯେଉଁଥିପାଇଁ ପରିଚୟ ପାଇଛି, ଶିକ୍ଷା ପାଇଛି, ସଂଘର୍ଷ ଅଛି, ସବୁ ପ୍ରକାର ସେ ମାଟି ପାଇଁ ଯଦି କିଛି କାମ କରିପାରିବି, ଆଠୁ ଗୌରବ ମୋ ପାଇଁ କ'ଣ ଥାଇପାରେ? ଏକ ସହର, ହଜାର ବର୍ଷର ସହର ନୂଆ ରୂପରେଖରେ ଓଡ଼ିଶା ମାନଚିତ୍ର, ଜାତୀୟ ମାନଚିତ୍ର ଆସିବ। ଏଇଟା ବଡ଼ ପ୍ରୟାସ। ଏଇଟାଠୁ ଆଉ ବଡ଼ କଥା ନାହିଁ। ଆଉ ଯାହାଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଅଛି ସହରକୁ ଡେଭଲପମେଣ୍ଟ କରିବାରେ ମୋର କତିରେ ଅସୁବିଧା କ'ଣ ଅଛି?